ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଗଣେଶ ୱାଇଟିସିରେ। ମୁଁ ଗଣେଶ। ଦେଖନ୍ତୁ, ଖୁସିର ଖବର, ଆପଣଙ୍କମାନଙ୍କର ଯେଉଁ ପିଏମ୍ କିଷାନ ଯେଉଁ ଅପେକ୍ଷାର ଯେଉଁ ଆପଣ କରିକି ରଖିଥିଲେ ବହୁତ ଦିନରୁ, ତା'ର ଅନ୍ତ ହୋଇଛି। ଆଉ ଶେଷରେ ଫାଇନାଲି ଆପଣଙ୍କର ପଇସା କାଲି 21 ତାରିଖରେ ଆସିଛି। କେଉଁମାନଙ୍କର ଆସିଛି, କେଉଁମାନଙ୍କର ଆସିନାହିଁ, ଆପଣ ଏହାକୁ ଭାବିବେ କି ଏ ଫେକ୍ ବୋଲି। ଆଜ୍ଞା, ମୁଁ କହି ରଖେ, ଫେକ୍ କୌଣସି ଫେକ୍ ମୁଁ କୁହେ ନାହିଁ। କାହିଁକି ନା ମୁଁ କିଛି ଆପଣଙ୍କୁ ପ୍ରୁଫ୍ ଦେଖେଇବି, ଯାହାକି ଆପଣ ନିଶ୍ଚିତ ବିଶ୍ୱାସ କରିବେ କି ଏଇଟା ଫେକ୍ ନୁହେଁ, ଏଇଟା ରିଏଲ୍। କିନ୍ତୁ କେଉଁମାନଙ୍କର ଆସିଛି, କେଉଁମାନଙ୍କର ଆସିନାହିଁ, ଆପଣ ତ ନିଜେ ବି ଚେକ୍ କରିପାରିବେ ମୋବାଇଲରେ ବସିକି, ଘରେ ବସିକି। ସିମ୍ପଲ୍ ପ୍ରୋସେସ୍ରେ ମୁଁ କହିଦେବି ଯେମିତି ଚେକ୍ କରିବା କଥା। କେବଳ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜଣେ ଯଦି ପିଏମ୍ କିଷାନର ଜଣେ ଆଶାୟୀ ପ୍ରାର୍ଥୀ ଅଛନ୍ତି, 20ତମ କିସ୍ତି ପାଇଁ ଯଦି ଆପଣ ଅପେକ୍ଷା କରିଥାନ୍ତି, ତ ନିଶ୍ଚିତ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ କରିବ ବୋଲି ମୋର ଆଶା। ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯେହେତୁ ଟଙ୍କା କାଲି ଆସିସାରିଛି, କେମିତି ପରିସ୍ଥିତିରେ ଆସିଲା ଆପଣ ଜାଣିଥିବେ। ଯେଉଁ ମୋଦି ସଭା କରିକି ଗଲେ, ସେଥିରେ ମଧ୍ୟ ଡିକ୍ଲାରେସନ୍ ହେଲାନି। ଆପଣ ଏଠି ଦେଖିପାରୁଥିବେ, ତାଙ୍କର ଯେଉଁ ସାଇଟ୍ ଅଛି, ସାଇଟ୍ରେ ମଧ୍ୟ ଦେଖନ୍ତୁ କିଛି ବି ଅପଡ଼େଟ୍ ଆସିନାହିଁ, ଯାହାକି ଲେଖା ହେଇଛି 19th installment of PM Kisan Yojana 24 ଫେବୃଆରୀ 2000 ଥିବେ। ଏଇଟା ଆପଣଙ୍କର ଦେବାର କିଛି ଦିନ ପୂର୍ବରୁ, 8-10 ଦିନ, 15 ଦିନ ପୂର୍ବରୁ ଏହା ମଧ୍ୟ ଅପଡ଼େଟ୍ ହୋଇଥାଏ, କିନ୍ତୁ ଅପଡ଼େଟ୍ ହେଇନାହିଁ, କିନ୍ତୁ ପଇସା ଆସିସାରିଛି। ତ ଆପଣ ଭାବିବେ ନିଶ୍ଚିତ ଏଇଟା ଫେକ୍ ବୋଲି। ଆଜ୍ଞା, ଫେକ୍ ଟୋଟାଲି ଫେକ୍ ନୁହେଁ। ଆପଣଙ୍କୁ ମୁଁ ପୁରା ଲାଇଭ୍ ପ୍ରୁଫ୍ ଦେଖେଇବି। ଆପଣ PFMS status ଯଦି ଜାଣିଥିବେ ଯେ ଗୋଟେ PFMS କ'ଣ ଗୋଟେ ଜାଣିଛନ୍ତି, ମୁଁ ଆଗରୁ ଅଲରେଡ଼ି ଭିଡ଼ିଓ ବନେଇକି ୟା ବିଷୟରେ ମୁଁ କହିଛି। ତ PFMS status ଆପଣଙ୍କର ପୁରା ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଚେକ୍ କରିପାରିବେ। ପୁରା ସୁନ୍ଦର ପ୍ରୋସେସ୍ରେ ଆପଣ ନିଜର ଜାଣିଥିବେ, ନିଜର ହିତାଧିକାରୀଙ୍କର ଯାହା ବି ଦେଖିବା ଚାହୁଁଥିବେ, ନିଜର ମଧ୍ୟ ଦେଖିବା ଚାହୁଁଥିବେ, ଦେଖିପାରିବେ। ତ ଆପଣ ସେଇଠିକି ଯାଇକି ଆପଣ ପୁରା ଡିଟେଲ୍ସ ଜାଣିପାରିବେ ଆସିଛି କି ଆସିନାହିଁ। ମୁଁ ଆପଣଙ୍କୁ ଅଲରେଡ଼ି ଭିଡ଼ିଓ ମାଧ୍ୟମରେ କହିଥିଲି, ବହୁତ ଦିନରୁ ଭିଡ଼ିଓ ମଧ୍ୟ ଆଣିନଥିଲି, କାହିଁକି ନା ଏଇଟା ସେଇଟା ବହୁତ ୟୁଟ୍ୟୁବ୍ର ବହୁତ କଥା କହନ୍ତି। ତେଣୁ ଏଇଟା ଫେକ୍ ବୋଲି ଟୋଟାଲ୍ ଭାବିବେ ନାହିଁ। କାହିଁକି ନା ଫେକ୍ କହିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ପ୍ରମାଣ ଦେବି। ଆଉ ହଁ, କେଉଁମାନଙ୍କର ଆସିଛି, ସମସ୍ତଙ୍କର ଆସିନି ଆଜ୍ଞା, କେଉଁମାନଙ୍କର ଆସିଛି ଆଉ କେମିତି ଆସିଛି କି ନ ଆସିଛି ଆପଣ ଚେକ୍ କରିନିଅନ୍ତୁ, ଜାଣିପାରିବେ ମୋର ଆସିଛି କି ଆସିନାହିଁ। ତ ମୁଁ କ'ଣ କହିବି, ଚାଲନ୍ତୁ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ବନେଇ ରଖନ୍ତୁ, କିନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ମୋ ଚ୍ୟାନେଲକୁ। ଆପଣଙ୍କୁ ପୁରା ଲାଇଭ୍ ପ୍ରୁଫ୍ ସହିତ ପୁରା ଖାଣ୍ଟି କଥା ମୁଁ କହିଥାଏ, ଯାହାକି ଯେଥିରେ କିଛି ମିଛ ନଥାଏ। କ'ଣ ମୁଁ ଶେଷରେ କହିବି ଆହୁରି ମଧ୍ୟ ସତ କଥା, କେଉଁମାନଙ୍କର ଆସିଛି, କ'ଣ ପାଇଁ ଆସିଛି, ବିନା ସଭାରେ କେମିତି ଆସିଲା, ଆଉ ୟା ପାଇଁ କ'ଣ ଡିକ୍ଲାରେସନ୍ କ'ଣ କିଛି ହେବ କି ହେବନି, ତ ପୁରା ଡିଟେଲ୍ସ ମୁଁ କହିବି। ଚାଲନ୍ତୁ। କିନ୍ତୁ ଯିଏ ଯାହାର ମୋବାଇଲରେ ଆପଣ କ'ଣ କରିବେ, ଯେକୌଣସି ବ୍ରାଉଜର ଫିଚରକୁ ଯାଇକି ସେଠି PFMS status ଉପରେ ଚେକ୍ କରିବେ। ତାପରେ ପ୍ରଥମ ଅପସନ୍ ଉପରେ କ୍ଲିକ୍ କରିବା ପରେ ତାର PFMS ସାଇଟ୍କୁ ନେଇ ପଳେଇଯିବ, ଯେଉଁଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କିମ୍ ବହୁତ ଗୁଡ଼ାକ ଆସିବ, ଯେଉଁଥିରେ ଆପଣ ଜାଣିଥିବେ ଆପଣ ପିଏମ୍ କିଷାନ ଚେକ୍ କରୁଛନ୍ତି, ତ ପିଏମ୍ କିଷାନ ଆପଣ ସିଲେକ୍ସନ୍ କରିବେ। କରିସାରିବା ପରେ ଆପଣ ଜାଣିଥିବେ ପେମେଣ୍ଟ ଉପରେ ରହିବାକୁ ଦେବେ। ଆଉ ଏଠି ଲେଖା ହେଇଛି ଡିବିଟି ଷ୍ଟାଟସ୍, ଆଉ ଗୋଟେ ମଧ୍ୟ ଅଛି। ପେମେଣ୍ଟ ଉପରେ ରହିକି ନା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ତାପରେ କ୍ୟାପଚା ଫିଲ୍ଅପ୍ କରିକି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଡିଟେଲ୍ସ ଆସିଯିବ। ଆପଣଙ୍କୁ ଆମେ ଯଦି ମିଛ କହୁଛୁ, ଆପଣ ନିଜେ ଏଗୁଡ଼ାକ ଆପଣ ନିଜଙ୍କର ଚେକ୍ କରିପାରିବେ। ତେଣୁ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ, ଏଇଟା ହେଉଛି 10 ଜୁନରେ ଆପଣଙ୍କର ଆପ୍ରୁଭାଲ୍ ହେଇଥିଲା ବା ରିସିଭ୍ କରିଥିଲେ, ଗଭର୍ଣ୍ଣମେଣ୍ଟ ସେଣ୍ଡ କରିଥିଲେ ପଇସା ବ୍ୟାଙ୍କକୁ, ବ୍ୟାଙ୍କ ମଧ୍ୟ ରିସିଭ୍ କରିଥିଲା ସେଇଦିନ। ତାପରେ ଆପଣଙ୍କର ପେମେଣ୍ଟ ଏଠି ପେଣ୍ଡିଂ ଥିଲା। ବର୍ତ୍ତମାନ ଷ୍ଟାଟସ୍ରେ ଆଜ୍ଞା କ୍ରେଡ଼ିଟ୍ ହେଇଯାଇଛି। କେବେ କ୍ରେଡ଼ିଟ୍ ହେଇଛି ଦେଖନ୍ତୁ, ମୁଁ ଡେଟ୍ ସହିତ ଆପଣଙ୍କୁ ଶୋ କରିବି। ଦେଖନ୍ତୁ, 2025-6-21, ତାମାନେ ଜୁନ୍ ମାସ 21 ତାରିଖ ଦିନ ଆପଣଙ୍କର ଏ ଟଙ୍କା ରିସିଭ୍ ହେଇଛି। ପୁଣି କେତେ ଟଙ୍କା ଆସିଛି ଆଜ୍ଞା? 2 2 ₹4000 ଆଜ୍ଞା ରିସିଭ୍ ହେଇଛି। ତ କାହାର ରିସିଭ୍ ହେଇଛି 4000? ସମସ୍ତଙ୍କର ହେଇଛି ନା କାହାର, ମୁଁ କହିବି ଶେଷରେ। ତ ତା ପୂର୍ବରୁ ମୁଁ କହି ରଖେ, ଆପଣ ଯଦି ରେଜିଷ୍ଟ୍ରେସନ୍ ନମ୍ବର, ଯଦି ଏଠି ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟ୍ରି କରିବା ପାଇଁ ପଡ଼ୁଛି, ଯଦି ଜାଣିନାହାନ୍ତି କେମିତି କାଢ଼ିବେ, PM ସାଇଟ୍କୁ ପଳାଇବେ। ସାଇଟ୍ରେ ଯାଇକି ଆପଣ ଯେତେବେଳେ ନୋ your status ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ୍ ନମ୍ବର ଜାଣିବା ପାଇଁ ଅପସନ୍ ଗୋଟେ ଅଛି ଉପରେ। ଦେଇସାରିବା ପରେ ଆପଣଙ୍କର ଆଧାର ନମ୍ବର କିମ୍ବା ମୋବାଇଲ ନମ୍ବର ଦ୍ୱାରା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ପ୍ରାପ୍ତ କରିପାରିବେ। ମୋବାଇଲ ନମ୍ବର ଦେଇକିନା ମୋବାଇଲକୁ OTP ଯିବ। OTP fill up କରିସାରିବା ପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ପୁରା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏଠି ଶୋ କରାଇଦେବ। ଏଇ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଏଠୁ କପି କରି ନେଇପାରନ୍ତି, ନହେଲେ ସ୍କ୍ରିନସଟ୍ ନେଇକି ରଖିପାରନ୍ତି ଫ୍ୟୁଚର୍ ପାଇଁ। ବାରମ୍ବାର କ'ଣ ସର୍ଚ୍ଚ କରିବେ? ତେଣୁ ଆପଣଙ୍କର ଫ୍ୟୁଚର୍ ପାଇଁ ସ୍କ୍ରିନସଟ୍ଟେ ନେଇକି ସେଭ୍ କରିକି ରଖିଥାନ୍ତୁ। ଏଇଠୁ ଡାଇରେକ୍ଟ କପି କରିକି ନେଇକି ଆପଣ ଏଠି କ'ଣ କରିବେ, ନୋ your status ଉପରେ କ୍ଲିକ୍ କରିବେ, ଷ୍ଟାଟସ୍ ଚେକ୍ କରିନେବେ। ଦେଖନ୍ତୁ, ଷ୍ଟାଟସ୍ ଚେକ୍ କରିବା ପରେ ମଧ୍ୟ ସେଠି ଆପଣଙ୍କର FTO ES ତ ଆସିବା ଦରକାର ନିହାତି। ସେଠି ଆପଣଙ୍କର ସବୁକିଛି ଚେକ୍ କରିବା ଦରକାର, ଆପଣଙ୍କର ତିନୋଟି ଷ୍ଟେପ୍ ଯେଉଁଟା ଠିକ୍ ଅଛି କି ନା ନାହିଁ। ଆଉ ଗୋଟିଏ ମଧ୍ୟ ପ୍ରୋବ୍ଲେମ୍ ଆସିଥାଇପାରେ, ଡୁପ୍ଲିକେଟ୍ ମୋବାଇଲ୍ ନମ୍ବର ଲେଖି ଥାଇପାରେ, ସେଇଟା ମୁଁ ଦେଖେଇବି। ଯଦି ଆପଣଙ୍କୁ ଯଦି ଏମିତି କିଛି ଶୋ କରୁଥାଏ, ତ ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବେ। ୟା ପାଇଁ ଅଲଗା ଭିଡ଼ିଓଟେ ନେଇ ଆସିବା କ'ଣ କରିବା। ତ ମୁଁ ଲାଇଭ୍ ସହିତ ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇଦେଲି ପେମେଣ୍ଟ ଆସିବାର କାଲିକାର, ଯେଉଁଟା PFM ସାଇଟ୍ରେ କୌଣସି ବି କେହି ଭୁଲ ଭାଲ କରିପାରିବ ନାହିଁ। PFM ସାଇଟ୍ରେ ଆପଣ ନିଜେ ଚେକ୍ କରିବେ। ଦେଖନ୍ତୁ, ମୁଁ ଆଉ ଜଣଙ୍କର ଚେକ୍ କରିକି ଦେଖାଇ ଦେଉଛି ତାର କ'ଣ ଅବସ୍ଥା ବା ତାଙ୍କର କାଲି କ୍ରେଡ଼ିଟ୍ ହେଇଛି କି ହେଇନାହିଁ। ଦେଖନ୍ତୁ, ଏଇ ବ୍ୟକ୍ତି ଜଣଙ୍କର ଦେଖନ୍ତୁ 18 ଜୁନରେ ଭ୍ୟାଲିଡେଟ୍ ହେଇଛି, ଆପ୍ରୁଭ୍ ହେଇଛି ସେଇ 18 ଜୁନରେ 2025ରେ। ଆପଣଙ୍କର ଦେଖନ୍ତୁ, ପେଣ୍ଡିଂ ଫର୍ ସାଙ୍କସନ୍ କ୍ରିଏସନ୍ ଦେଖନ୍ତୁ ଲେଖା ହେଇଛି। ତେଣୁ ୟାଙ୍କର କାଲି ଆସିନାହିଁ 18 ଜୁନରେ ୟାଙ୍କର ଯେତେବେଳେ ସବୁକିଛି ହେଇଛି। ତ ଆପଣ ଗୋଟେ ଅନ୍ଦାଜ ଲଗାନ୍ତୁ, 10 ତାରିଖରୁ 21, ତାମାନେ ଆପଣଙ୍କର 10-11 ଦିନ ଟାଇମ୍ ନେଉଛି। ତ ଆପଣ ବି ଧରି ନିଅନ୍ତୁ 10-11 ଦିନ ଟାଇମ୍ ଲାଗିବ। ତ 18, 10, 28, 29 ବେଳକୁ ଏ ବ୍ୟକ୍ତି ଜଣଙ୍କର ପଇସା ନିଶ୍ଚିତ କ୍ରେଡ଼ିଟ୍ ହେବ। କିନ୍ତୁ ୟା ପାଇଁ କିଛି ସଭା ହେଲାନି କି କୌଣସି କିଛି ଏତେ ପର୍ଯ୍ୟନ୍ତ ତା ସାଇଟ୍ରେ ମଧ୍ୟ କୌଣସି ଅପଡ଼େଟ୍ ନେଇ ଆସିନାହିଁ। କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କର ପଇସା ଆସିଛି। ଯେଉଁମାନଙ୍କର 4000, ତାମାନେ ଯିଏ ନୂଆ କିମ୍ବା ଯାହାର କିଛି ବି ପ୍ରୋବ୍ଲେମ୍ ହେଇଥିଲା ଆଗରୁ, ତା ଏବେ ସଲ୍ଭ ହେଇକି ଆସିଛି, ତ ସେଇମାନଙ୍କ।